ହସ ଖୁସିରେ ଫେରୁଥିଲେ, ହେଲେ ବାଟରେ ଛକିଥିଲା ଯମ। ଆଖି ପିଛୁଳାକେ ଓଲଟି ପଡ଼ିଲା ଗାଡ଼ି। କେହି କିଛି ବୁଝିବା ଆଗରୁ ଘଟିଗଲା ଦୁର୍ଘଟଣା। ହଁ ଆଜ୍ଞା, ଓଲଟିଛି ବରଯାତ୍ରୀ ଗାଡ଼ି। ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ଭୋରରୁ କଳାହାଣ୍ଡି ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥ କୋକସରା ଥାନା ଅନ୍ତର୍ଗତ ଚିଲିଗୁଡ଼ା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତାହତମାନେ ଛତିଶଗଡ଼ କେରଣ୍ଡୁଲକୁ ବରଯାତ୍ରୀ ଯାଇ ଫେରୁଥିଲେ। ଫେରିବା ବାଟରେ କୋକସରା ଚିଲିଗୁଡ଼ାଠାରେ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତକ ଡ୍ରାଇଭର ଜଣକ ହେଲେ ଜୁନାଗଡ଼ ଥାନା ବରଗାଁର ଭଜନ କର ବୋଲି ଜଣାପଡ଼ିଛି। ଆଉ ଗୁରୁତରମାନେ ହେଲେ ସୁବାସ ଖମାରୀ, ବବିଲୁ ହରିଜନ, ସୁମନ୍ତ କର, ଧର୍ମରାଜ କର, ଅରୂପ ଖମାରୀ, ତୋଫାନ ସୁନାନୀ। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ଛାନଭିନ ଚଳାଇଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।